ଚର୍ଚାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦୁଇ ଫାଳ। ଦଶପଲ୍ଲା ବିଜୁ ଜନତା ଦଳର ସାମୂହିକ ବିକାଶ କାର୍ଯ୍ୟକଳାପକୁ ନେଇ ଉଠିଲା ବିଦ୍ରୋହର ସ୍ୱର। ପ୍ରଥମେ ନୟାଗଡ଼ ନୂଆଗାଁ, ତାପରେ ପୁରୀରେ ଅସନ୍ତୁଷ୍ଟ କର୍ମୀଙ୍କ ବିରୋଧୀ ସମ୍ମିଳନୀ ବୈଠକ ପରେ ଏବେ ଚର୍ଚାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏବେ ଗଡ଼ ଭୁଶୁଡ଼ିବାକୁ ବସିଲାଣି। ଏ ଘଟଣା ପରେ ଏବେ ଉଭୟ ସପକ୍ଷ ଓ ବିରୋଧୀ କର୍ମୀଙ୍କ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛନ୍ତି ଶହ ଶହ ସଂଖ୍ୟକ ବିରୋଧୀ ବିଜେଡି କର୍ମୀ। ନୟାଗଡ଼ ନୂଆଗାଁ ପରେ ପୁରୀରେ ପୁଣି ଦଶପଲ୍ଲା ବିଜୁ ଜନତା ଦଳକୁ ସଂଗଠନ କରିବାକୁ କରୁଛନ୍ତି ମିଟିଂ। ସବୁଠାରୁ ବଡ଼ କଥା ହେଉଛି, ଦଶପଲ୍ଲାରେ ବାରମ୍ବାର ଗୋଷ୍ଠୀ କନ୍ଦଳ ହେଉଥିବା ବେଳେ ଏହାର ପଛଦ ପଟରେ କାହାର ହାତ ଅଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ବିଜୁ ଜନତା ଦଳ ଭିତରେ ଫାଟ ସୃଷ୍ଟି କରି ଗୋଷ୍ଠୀ କନ୍ଦଳ କରୁଥିବା ବ୍ୟକ୍ତି ଜଣକ କିଏ? କାହା ପ୍ରବଚନରେ, କାହା ସାହସରେ ଏଭଳି ଗୋଷ୍ଠୀ କନ୍ଦଳ ହେଉଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ବାରମ୍ବାର ବିଧାୟକ ପରିବର୍ତ୍ତନ କରିବା ଦ୍ୱାରା ବିଜୁ ଜନତା ଦଳର ଏଭଳି ଗୋଷ୍ଠୀ କନ୍ଦଳ ହେଉଥିବା ଆଲୋଚନା ହେଉଛି। ଦଶପଲ୍ଲାରେ ବିଜେଡି ଭଲ କାମ କରୁଥିବା ବେଳେ କଣ ପାଇଁ ବିଜେଡି କର୍ମୀଙ୍କ ମଧ୍ୟରେ ହେଉଛି ଅସନ୍ତୋଷ? ଏପଟେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଲୋକପ୍ରିୟତା ଓ ବିକାଶମୂଳକ କାର୍ଯ୍ୟକୁ ସହି ନପାରି ବିରୋଧୀ ଏଭଳି କାମ କରୁଥିବା ଆଲୋଚନା ହେଉଛି। ତେବେ ଦେଖିବାକୁ ଅପେକ୍ଷା, କେବେ ହେଉଛି ଏହାର ଅନ୍ତ, କେବେ ସୁଧୁରୁଛି ଦଶପଲ୍ଲା ବିଜେଡିର କର୍ମୀଙ୍କ ମନରେ ବିରୋଧୀର ଚିନ୍ତା। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।